ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗାୟତ୍ରୀ ମନ୍ଦିରଠାରେ ନବରାତ୍ରି ଉପଲକ୍ଷେ ପୂଜାର୍ଚ୍ଚନା କରାହେଇଥିଲା। ଆଜିର ପୂଜାର୍ଚ୍ଚନାରେ 9 ଜଣ କନ୍ୟାକୁ ଅଖଣ୍ଡ ଦୀପ ଜଳା ହୋଇଥିଲେ। ଏହି ସମାବେଶରେ କନ୍ୟାକୁମାରୀ ମମତା ନାୟକ, ମୋନାଲିସା ନାୟକ, କାଶୀପୁର ଶକ୍ତିପୀଠର ପରିବ୍ରାଜକ ସୀତାରାମ ନାୟକ, ଗଙ୍ଗୋତ୍ରୀ ନାୟକ, ପ୍ରିୟଦର୍ଶିନୀ ମଣ୍ଡଳ, ଗାୟତ୍ରୀ ନାୟକ, ସାଇନା ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କାଶୀପୁର ବ୍ଲକ ଗାୟତ୍ରୀ ମନ୍ଦିରରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ତେଲି ନାୟକ ରିପୋର୍ଟ।
ସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଏବଂ ଗାୟତ୍ରୀ ମନ୍ଦିରର ପୂଜକ ସେ ଆଜି ଛୋଟ ଛୋଟ ଛୁଆମାନଙ୍କୁ ଧରି ଆଉ ଦୁଇ ଗୋଟି ଯୁବତୀମାନଙ୍କୁ ଧରିକିରି ଏଠି ତାଙ୍କ ନବରାତ୍ରି ପୂଜା ଆରମ୍ଭ କରିଛନ୍ତି। ଦେଖନ୍ତୁ, ମାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଅଛି, ତାଙ୍କୁ ସମସ୍ତେ ଅଛନ୍ତି, ସେମାନେ ପୂଜା ପାଠରେ ଆୟୋଜନ କରୁଛନ୍ତି। ପୁରା ନାଁଟା କୁହ।
ଗାୟତ୍ରୀ ନାୟକ।
ଆଜି କ'ଣ ପାଇଁ ଆସିଛ ଏଠିକୁ?
ଏଠି ନବରାତ୍ରି ଓ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛି।
ଆଚ୍ଛା, ସବୁଦିନ ଆସୁଛ ନା ଆଜି ଏକା ଆସିଛ?
ଆଜିକା ଆସିଛି।
ଆଜି ଏକା ଆସିଛ?
ହଁ।
ତମେ ମାଙ୍କ ପାଖରେ କ'ଣ ତୁମର ମନସ୍କାମନା ପୂର୍ଣ୍ଣ ପାଇଁ ମାଗୁଛ?
ହଁ, ଭଲ ମଣିଷ ହେବା ପାଇଁ ଆଉ ସବୁ ଭଲ ହେବା ପାଇଁ।
ତୁମର ନାଁ କ'ଣ?
ମମତା ନାୟକ।
ଆଚ୍ଛା, ତୁମେ ଆଜି କ'ଣ ପାଇଁ ଆସିଛ ମା ଏଠିକୁ?
ନବରାତ୍ର ପାଇଁ ଆସିଛୁ।
ଆଚ୍ଛା, ଏଠି ତୁମେ ମାଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ମନସ୍କାମନା ପୂରଣ କରି ଆସିଛୁ ଆମ କାଶୀପୁର।
ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ମୋ ଭଲ ମଣିଷ ହେବି ବୋଲି ମୁଁ ଏଠି ଆସିଛି ପୂଜା କରିବା ପାଇଁ।
ତୁମର ନାଁ କ'ଣ?
ମୋନାଲିସା ନାୟକ।
କ'ଣ ପାଇଁ ଆସିଛ ମା ଏଠିକୁ?
ନବରାତ୍ର।
ନବରାତ୍ର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମାଙ୍କ ପାଖରେ ଗୁହାରି କରିବା ପାଇଁ। ଆଚ୍ଛା, କେତେବେଳେ ତୁମେ ଆସି ଏଠି ଜପା କରୁଛ?
ସକାଳ 9ଟାରେ ଆସୁଛୁ ଆଉ ସନ୍ଧ୍ୟା 6ଟାରେ।
ସବୁଦିନ ଆସୁଛ?
ହଁ।
ହଉ, ଧନ୍ୟବାଦ।